ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ଆଜିର ନୂଆ ଭିଡ଼ିଓରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ କଟିଂ କରିବା 40 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍, ଯେଉଁଟାକି ଆମେ ସିଙ୍ଗଲ୍ କଟୋରୀ କଟିବା ପରେ ତାକୁ ଆମେ କେମିତି ଡବଲ୍ରେ କନଭର୍ଟ କରିବା ବିନା କାଟେ। ଏ ଯେଉଁ ନୂଆ ବିଗିନର ଭଉଣୀମାନେ ସିଲେଇ ଶିଖୁଛନ୍ତି ନା, ସେମାନଙ୍କ ପାଇଁ ତ ଏକଦମ ଭିଡ଼ିଓକୁ ସ୍କିପ୍ ନ କରି ଆପଣମାନେ ଦେଖନ୍ତୁ। ବା ଏମିତି ଯେଉଁ ଭଉଣୀମାନେ ଘରେ ଆମର ସିଲେଇ କରୁଛନ୍ତି, ସେମାନେ ଦେଖନ୍ତୁ କେତେ ସହଜ ଉପାୟରେ ଆପଣ କପ୍ କଟିଂ କରି ତାକୁ କେମିତି ଷ୍ଟିଚ୍ କରିବେ ଆଉ କଟିଂ ଆଉ ଷ୍ଟିଚିଂ ଆପଣ ଗୋଟିଏ ଭିଡ଼ିଓରେ ଦେଖିପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ହେଉଛି ଆମର ବାଁ ସାଇଡ଼୍ରୁ ଏମିତି କପଡ଼ାକୁ ଦୁଇ ଫୋଲ୍ଡ କରିବା। କପଡ଼ା କେତେ ନେବା ଚଉଡ଼ାରେ ନା, ଛାତି ଯେତିକି ଥିବ, ଯେକୌଣସି ବ୍ଲାଉଜର ଛାତି ଯେତିକି ଥିବ ତାର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ବା 2 ଇଞ୍ଚ ନେଇଯିବେ। ଏବେ ସେତିକି କପଡ଼ାକୁ ଏମିତି ଆପଣ ଫୋଲ୍ଡ କରି ରଖିନେବେ। ତାପରେ ଦେଖିବେ କପଡ଼ା ସିଧା ଅଛି ନା ନାହିଁ। କପଡ଼ା ଯଦି ସିଧା ନଥିବ ହେଲେ ତାକୁ ଏମିତି ଚକରେ ଗୋଟିଏ ଗାର ଟାଣି ପ୍ରଥମେ ସିଧା କରିନେବା। ତାପରେ ତାକୁ କଟିଂ କରି ବାହାର କରିଦେବା। ଯଦି ଆମେ କଟିଂ ନ କରିବା ହେଲେ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ରହିଲା ତେର୍ଛା ହେଇକିନା, ସେଇଠି ଆମେ ସିଲେଇ କଲାବେଳେ ଆମର ଠିକ୍ ଭାବରେ ବସିବନି। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ଆମେ କରିବା ମାର୍କିଂ। ମାର୍କିଂ ପାଇଁ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି 1.5 ଇଞ୍ଚ ଚଉଡ଼ାର ମୁଁ ଏମିତି କପଡ଼ା ତାକୁ ମାର୍କିଂ କରିଦେଲି ଆମର ଭିତରକୁ ଫୋଲ୍ଡିଂ ହେବା ପାଇଁ, ବୁଝିଲେ। ଏଠି 1.5 ଇଞ୍ଚ ଚଉଡ଼ାର କପଡ଼ା ନେଇଯାଇଛି, ଆମର ଭିତରକୁ ଫୋଲ୍ଡିଂ ହେବ। ଏଇଟା ବ୍ୟାକ୍ ସାଇଡ଼୍ର କଟିଂ, ଆଉ ଏଠି ଆମେ ପଟି ଜଏଣ୍ଟ କରିବାନି। ଏଠି ଦେଖନ୍ତୁ, ଏଠି ଲମ୍ବା ଥିଲା, ତାର ଦରକାର ଅଛି 15, ତ ଅଧା ଇଞ୍ଚ ପ୍ଲସ୍ କରି ଆମେ 15.5 ନେବା। ତ ଫ୍ରେଣ୍ଡସ୍ ଏଠି କାନ୍ଧ ନେବା 5, କାହିଁକି ଆମେ ଏଠି ଡିପ୍ ଗଳା କରିବା। ଡିପ୍ ଗଳା ନ କଲେ ଆପଣ କାନ୍ଧକୁ ଆଉ ଅଧା ଇଞ୍ଚ ବଢ଼େଇ ଦେବେ। ତ ଏଠି ଗଳା ଲମ୍ବା ନେବା 10, ଉପରେ ଗଳା ଚଉଡ଼ା 2 ନିଆହେଇଥିଲା, ଏଠି ନେଇଯିବା ଆମେ 3 ଇଞ୍ଚ। 3 ଇଞ୍ଚ ନେଇକରି ଏଇପରି ଦେଖନ୍ତୁ ଗାର ଟାଣିଦେବେ। ଗାର ଟାଣିକି ଏ ଗାରରୁ ସେ ଗାର ମିଶେଇ କରି ଗୋଟିଏ ଏମିତି ବକ୍ସ ବନେଇଦେବା। ତାପରେ ତାକୁ ରାଉଣ୍ଡ ସେପ୍ ଦେଇଦେବା। ଏମିତି କଲା ପରେ ଏବେ ଆମେ ଦେବା କାଖ। କାଖ ଲମ୍ବା କେତେ ନେବା ଫ୍ରେଣ୍ଡସ୍? ଏମିତି ବ୍ଲାଉଜର ହାତକୁ ଆପଣ ମାପି ନେବେ ବା ନିଜର ହାତକୁ ମାପି ନେବେ। ମହୁରି ଛୋଟ ହାତ ଅଛି, ମହୁରି ଏଠି କେତେ ଅଛି? 12। ତାର ଦେହଟା ଦେଖନ୍ତୁ ମୋଟା, ହାତ ଅଛି ସରୁ। ତ ଯେତିକି ମହୁରି ଥିବ ନା ଆପଣ ସେତିକି ଏଠି ନେଇଯିବେ କାଖ ଲମ୍ବା। ତ ଏଠି ଅଛି 12, 12ର ଅଧା ହେଉଛି 6, ମାନେ ଗୋଟେ ସାଇଡ଼୍ରେ ଯେତିକି ମାଗିବ ତାକୁ ଦୁଇ ଭାଗରେ ବି କରିଦେବେ, 6 ନେଇଯିବେ। ତାପରେ ଏଠି ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ ନେଇଗଲେ। କର୍ଣ୍ଣରରେ ଏଠି 1 ଇଞ୍ଚର ଏମିତି ଦେଇ ଆମେ କାଖ ସେପ୍ କରିବା। ଯେଉଁଠି ଗଳା ଡିପ୍ ହେଉଛି ସେଠି କର୍ଣ୍ଣରରେ 1 ଇଞ୍ଚ ଦେବେ। ତାପରେ ଅଣ୍ଟା ଅଛି 36, 36ର ଚାରି ଭାଗରୁ ଭାଗେ 9 ଇଞ୍ଚ ପ୍ଲସ୍ 1 ଇଞ୍ଚ ପ୍ଲିଟ୍ ପାଇଁ ଆଉ 1.5 ଇଞ୍ଚ ଆପଣଙ୍କର ଏକ୍ସଟ୍ରା କପଡ଼ା ରଖିବା ପାଇଁ। ତ ଏବେ ଫ୍ରେଣ୍ଡସ୍ ପ୍ଲିଟ୍ ପାଇଁ ଆମେ କ'ଣ କରିବା, ଯେଉଁ ଅଣ୍ଟାର ଚାରି ଭାଗରୁ ଭାଗେ ଥିଲା 9 ଇଞ୍ଚ, ତାକୁ ଦୁଇ ଫୋଲ୍ଡ କରିଦେବା, ହେଲେ 4.5। ଏମିତି 4.5 ଉଚ୍ଚାରେ ଆମେ ପ୍ଲିଟ୍ର ମାର୍କିଂ କରିଦେବା। ବାସ୍ ହେଇଗଲା ବ୍ୟାକ୍ ସାଇଡ଼୍ର ଡ୍ରଇଂ। ଏବେ ଚାଲନ୍ତୁ ଯେମିତି ଆମେ ଡ୍ରଇଂ କଲେ ନା ସେଇ ଅନୁସାରେ ଆମେ କଟିଂ କରିଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ ଆମର କଟିଂ ହେଇଗଲା। ତାପରେ ଆମେ ଏଠି ଗଳାକୁ କଟିଂ କରିଦେବା। ଦେଖନ୍ତୁ ଗଳା ବି କଟିଂ ହେଇଗଲା। ଏବେ ଫ୍ରେଣ୍ଡସ୍ ଆମେ କଟିଂ କରିବା ଫ୍ରଣ୍ଟ କଟିଂ। ଏବେ ସେଇ ଯେଉଁ ଫୋଲ୍ଡରେ ଅଛି ନା ସେଇ ଫୋଲ୍ଡରେ ଥିବ, ଏଠି ଆଉ ଅଧିକା ବା କମ୍ ଆପଣ କରିବେନି। ଦେଖନ୍ତୁ କପଡ଼ାକୁ ଏଇପରି ଧରିବେ, ଏଇପରି ରଖିକରି ଆପଣ ଏଠି ଆମର ଦୁଇ ସାମ୍ନା ପଟକୁ ଯେତେବେଳେ କଟା ହେବ ଦୁଇ ସାଇଡ଼୍ ଆମର ଖୋଲା ରହିବ, କାଜ ପଟ ବି ଆଉ କାଖ ତଳ ସାଇଡ଼୍ ବି, ତେଣୁ ଯେଉଁ ପଟକୁ କଲେ ବି ଅସୁବିଧା ନାହିଁ। ଏବେ ଯେଉଁ 1 ଇଞ୍ଚ ଆମେ ଫୋଲ୍ଡ କରିବା ପାଇଁ ପଛପଟେ ରଖିଥିଲେ ନା, ସେଇ 1 ଇଞ୍ଚ ଆଉ ଏକ୍ସଟ୍ରା ଏଠି ନେଇଯିବା, ମାନେ ସେତିକି ବରାବର ନେବା। ମୁଁ ସେଥିପାଇଁ ଫୋଲ୍ଡ କରିକି ଆପଣଙ୍କୁ ପଟିଟି ଦେଖାଇ ଦେଇଛି କି ଆମେ ସେଇ 1 ଇଞ୍ଚ ହିଁ ଏଠି ବି ନେବା। ତାପରେ କାଖ ଆଉ କାନ୍ଧକୁ ଏକ୍ଜାକ୍ଟଲି ଆପଣ ସେତିକି ମାପ କରିଦେବେ, ଯେମିତି ଆମର ଥିଲା ସେତିକି ଏମିତି ଚକରେ ମାର୍କିଂ କରିଦେବେ। ତାପରେ ଏଠି ଗଳାର ଲମ୍ବାକୁ 5.5 ଇଞ୍ଚ ରଖି ତାକୁ ମାର୍କିଂ କରିନେବେ। ଏଠି କାନ୍ଧ ସାଇଡ଼୍ରୁ ଉପରକୁ 3.5 ଇଞ୍ଚରେ ଏମିତି ଗୋଟେ ମାର୍କ କରିକି ଏଠୁ ଆପଣ ଏମିତି ଭିତରକୁ ଅଧା ଇଞ୍ଚ ଆଉ ସେପ୍ ଦେଇଦେବେ। ତାପରେ ଏଠି ଆମର ସାଇଡ଼୍ର ଯେଉଁ ଏକ୍ସଟ୍ରା କପଡ଼ା ଆମେ ରଖିକରି ଏଠି ସିଲାଇର ମାର୍କିଂ କରିଦେଲେ। ଏବେ ଫ୍ରେଣ୍ଡସ୍ ଆମେ ଏଠି ଦେବା ଭି ସେପ୍। ଭି ସେପ୍ ପାଇଁ ଏଠି କେତେ ରହିବ ନା ଏଠି ଆମର ରହିବ 13 ଇଞ୍ଚ, ଯେହେତୁ 40 ସାଇଜ୍ରେ ଅଛି, ସେ ହାଇଟ୍ କମ୍ ହେଉ ବା ହାଇଟ୍ ବେଶୀ ଥାଉ, ତ ଏଠି 13 ଇଞ୍ଚ ଦେବା। 13 ଇଞ୍ଚ ନଦେଲେ ଆମର ସିଲେଇ କଲା ପରେ କପ୍ଟି ଟାଣି ହେଲା ପରି ଲାଗିବ ବା ଏସ୍ ପଟି ଟାଣି ହେବ।
ତାପରେ ଆମେ ଏଠି କ'ଣ କରିବା? ଛାତିର ଯେଉଁ ଚାରି ଭାଗରୁ ଭାଗେ ହେଲା କେତେ? 10 ଇଞ୍ଚ। 10 ଇଞ୍ଚକୁ ଆପଣ ତିନି ଭାଗ କରିବେ। ସେଠରୁ ଆମେ ଦୁଇ ଭାଗ ନେବା କପ୍ ପାଇଁ। ଏଠି ଯେଉଁ କାନ୍ଧରୁ ଗଳା ପର୍ଯ୍ୟନ୍ତ 4 2 କ୍ୱାର୍ଟର। ତାପରେ ଏଠି ସାଇଡ଼୍ରେ, କାଖ ସାଇଡ଼୍ରେ 2 ଇଞ୍ଚ ରଖିକରି ଏଠି ଆମେ ଏହିପରି କପ୍ ସେପ୍ ଦେଇଦେବା। କପ୍ର ସେପ୍ ଦେଇଦେଲା ପରେ ଏଠି ଆମେ 1 ଇଞ୍ଚ ଉପରକୁ କରି ଏଠି ଭି ପଟି ପାଇଁ ଏମିତି ସେପ୍ ଅଙ୍କନ କରିନେବା। ତାପରେ ଆମେ ଦେଖିବା ଫ୍ରେଣ୍ଡସ୍, ଏଠି ଯେଉଁ ହାଲକା ହାଲକା ମାର୍କ କରିଥିଲେ ତାକୁ ଡାର୍କ କରିଦେବା ଏବଂ ତାକୁ ଆମେ କଟିଂ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହେଇଗଲା ଆପଣ ଭି ପଟି ଚଉଡ଼ା। ଭି ପଟି ଯେତେବେଳେ ଦେହଟା ଲମ୍ବା ଥାଏ, ଯିଏ ଯଦି ଛୋଟ ବ୍ଲାଉଜ ପସନ୍ଦ କରନ୍ତିନି, ତ ସେମାନଙ୍କ ଭି ପଟି ଆପଣ ସେଇ ଅନୁସାରେ ତଳୁ ମାପିବେନି କେବେ 3 ଇଞ୍ଚ ବା 3.5 ଇଞ୍ଚ ଛାଡ଼ି ଉପରୁ ଆପଣ କାନ୍ଧଠୁ ମାପି ନେବେ, ଦେଖିବେ ଆପଣଙ୍କର ଠିକ୍ ହେବ। ଆଉ ଯଦି ତଳୁ 3 ଇଞ୍ଚ କରିଦେବେ, ହେଲେ ଆପଣଙ୍କର ଏସ୍ ପଟି ବି ଲମ୍ବିଯିବ ଆଉ କପ୍ ଆପଣଙ୍କର ଛୋଟ ପଡ଼ିଯିବ। ଏଇସବୁ କ୍ଷେତ୍ରରେ ଏଇସବୁ ଅସୁବିଧା ହୁଏ। ସେଥିପାଇଁ ଆପଣ କାନ୍ଧରୁ ଭି ପଟି ପର୍ଯ୍ୟନ୍ତ ମାପକୁ ନିଅନ୍ତୁ। ଏବେ ଦେଖନ୍ତୁ, ଏମିତି ଆମେ କଟିଂ କରିଦେବା ଯେମିତି ମାର୍କିଂ କରିଥିଲେ। ତ ଏବେ ଫ୍ରେଣ୍ଡସ୍, ଯେଉଁ କପ୍ଟି ଆମେ ଏଠି ରହିଲା, ଏଠି ଦେଖନ୍ତୁ, ଏଠି ମୁଁ ପଏଣ୍ଟ ଲେଖିଦେଉଛି। ଆପଣମାନଙ୍କର ଯେଉଁମାନଙ୍କର ଏଇ ସାଇଜ୍ ସେମାନେ କରିପାରିବେ। 4.2। ଏଠି ହାଇଟ୍ ୟାର କମ୍ ଅଛି, ସେଥିପାଇଁ 4.2 ନିଆହେଇଛି। ବେଶୀ ହାଇଟ୍ ଥିଲେ ଆପଣ 4.5 ବା 5 ଇଞ୍ଚ ନେଇପାରିବେ। କପ୍ର ଏଠି 6.4 ମୁଁ ନେଇଛି। ଏବେ ତାକୁ ଯେମିତି ଆମେ ରାଉଣ୍ଡ ସେପ୍ରେ ମାର୍କିଂ କରିଥିଲେ, ସେହିପରି ଆମେ କଟିଂ କରିଦେବା। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ, ଏପଟେ ଯେଉଁଟା ସାଇଜ୍ ନ ହେଇଛି ତାକୁ ଭଲ ଭାବରେ ଛାଣ୍ଟି କରି ଆମେ ସାଇଜ୍ କରିଦେବା। ଏବେ ଆମର ସାଇଜ୍ ହେଇଗଲା। ଏଇ ବନ୍ଦ ସାଇଡ଼୍ଟା ଏଠି ଏପଟକୁ ରହିଥିଲା, ତେଣୁ ତାକୁ ମୁଁ ମଝିରୁ କଟିଂ କରି ଆମେ ଦୁଇ ସାଇଡ଼୍ କରିଦେଲି। ଏବେ ଏ କପ୍କୁ ସାଇଡ଼୍ କରିବା। ପ୍ରଥମେ ହାତ କଟିଂ କରିନେବା, ତାପରେ ଆମେ କଟିଂ କରିବା କପ୍କୁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ହାତକୁ ଏହିପରି ଦୁଇ ଫୋଲ୍ଡ କରିଦେବେ, କାହିଁକି ଆମ ଦୁଇଟା ହାତ ବାହାର କରିବାର ଅଛି। ତାପରେ ଏଠି ଚଉଡ଼ା କେତେ ଅଛି ମାପି ନେବେ, କାଖ ଚଉଡ଼ା ଠିକ୍ ହେବ କି ନାହିଁ। ତ ଆରାମସେ ଆମର ହେବ। ଏଠି 17 ଇଞ୍ଚ ଅଛି। ତ ଫ୍ରେଣ୍ଡସ୍, ସେଥିପାଇଁ ପୁଣି ଆଉ ଦୁଇ ଫୋଲ୍ଡ କରିଦେବେ। ଦୁଇ ଫୋଲ୍ଡ କଲେ ଆମର ଦୁଇଟି ଯାକ ହାତ ଆରାମସେ ଆମେ ଡ୍ରଇଂ କରିପାରିବା ଏକାଥରେ ଆଉ ବାହାର କରିପାରିବା। ଏବେ ଦେଖନ୍ତୁ, ଲମ୍ବା ଆମର ଏଠି ବି ଭିତର ଫୋଲ୍ଡ କରିବା ପାଇଁ ଆପଣ 1.5 ଇଞ୍ଚ, 1 ଇଞ୍ଚ, ଯେତିକି ଆପଣଙ୍କର ଚଉଡ଼ା କରିପାରିବେ। ହାତ ଲମ୍ବା ଅଛି ଏଠି 5 2 କ୍ୱାର୍ଟର ରହିବ, ତେଣୁ ଆପଣ 5.5 ଲମ୍ବାରେ ନେଇଯିବେ। ତାପରେ ଫ୍ରେଣ୍ଡସ୍, ଏଠି କ'ଣ କରିବା ଦେଖନ୍ତୁ, 5.5 ଏପଟେ ହେଲେ 5.5 ଏପଟେ ବି ନେଇଯିବେ। ଏମିତି ସିଧା ଲାଇନ୍ରେ କରିଦେବେ, ନହେଲେ ନା ଏପଟ ସେପଟ ନ ନେଲେ ଆପଣଙ୍କର କାନ୍ଧ ଡାଉନ୍ ହେଇପାରେ, କାଖ ଡାଉନ୍ ହେଇପାରେ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋଟା ଥିବାରୁ ମୁଁ 3.5 ଇଞ୍ଚରେ ଏମିତି ସିଧା ଗୋଟିଏ ଗାର ଟାଣିଦେଲି। ଏବେ ମହୁରି ଆମର ଏଠି ଅଛି 12, 12ର ଅଧା 6, ଏକ୍ସଟ୍ରା ଏଠି ଦେଇଦେଇଛି ମୁଁ 1.5 ଇଞ୍ଚ, କାହିଁକି ଆମେ ବ୍ଲାଉଜରେ 1.5 ଇଞ୍ଚ ଛାଡ଼ିଥିଲେ। ତାପରେ ଏଠି କାଖ ପାଖରେ ସେଠି 6 ଇଞ୍ଚ ହେଲେ ଏଠି 7 2 କ୍ୱାର୍ଟର ହେବ। ତାପରେ ଏମିତି ତାକୁ ଆମେ ମିଶାଇଦେବା। ଏଇଟା ଆମର ଫିଟିଂ ମାପ। ତାପରେ ଏକ୍ସଟ୍ରା ଆମେ ସେଠି ଯେମିତି 1.5 ଇଞ୍ଚ ନେଲେ, ଏଠି ବି ସେହିପରି 1.5 ଇଞ୍ଚରେ ଏମିତି କାଖ ପାଖରୁ ମାର୍କିଂ କରିଦେବା। ଏବେ ଏଠୁ 3 ଇଞ୍ଚ ନେଇଯିବା। 3 ଇଞ୍ଚ ନେଇ ଆମେ ପଛ କରରେ ସେପ୍ ଦେବା। 3 ଇଞ୍ଚରୁ ଡାଉନ୍ କରିବା। ଡାଉନ୍ କରି ଦେଖନ୍ତୁ, ଏମିତି କାଖ ସେପ୍ ଦେଇଦେବା। ତାପରେ 2 ଇଞ୍ଚରୁ ଫ୍ରଣ୍ଟ ସାଇଡ଼୍ ସେପ୍ଟି ଆରମ୍ଭ ହେବ। ଦେଖନ୍ତୁ, ଏମିତି ଆଉ 1 ଇଞ୍ଚ ଛାଡ଼ିକରି ଫ୍ରଣ୍ଟ ସାଇଡ଼୍ର ସେପ୍ ଦେବେ। ଏଇ ରକମର ଯଦି କାଟିବେ ନା, କେବେ ଆପଣଙ୍କର ହାତରେ ନା ପୁଚା ବାହାରିବ, ନା ହାତ ଆପଣଙ୍କର କାଖ ସର୍ଟ ହେବ, ନା ହାତ ସର୍ଟ ହେବ, କିଛି ହେବନି ଫ୍ରେଣ୍ଡସ୍। ଆରାମସେ ଆପଣଙ୍କର ସୁନ୍ଦର ହାତଟିଏ ବନିଯିବ। ତ ଫିଟିଂ ସହ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏକ୍ସଟ୍ରା ଯେଉଁ କପଡ଼ା ଅଛି ଆମେ ତାକୁ କଟିଂ କରିଦେବା। କରିଦେବା ପରେ ଏବେ ତାକୁ ଦୁଇ ଫୋଲ୍ଡରେ ଆମେ ଖୋଲିଦେବା। ଦୁଇ ଫୋଲ୍ଡ ଖୋଲିକରି ଆମେ ବ୍ୟାକ୍ ସାଇଡ଼୍ ୟା ଫ୍ରଣ୍ଟ ସାଇଡ଼୍ର ଯେଉଁ ସେପ୍ ଦିଆହେଇଛି ନା, ତାକୁ ଫ୍ରଣ୍ଟ ସାଇଡ଼୍ରେ ଆମେ ସେପ୍ ଦେଇଦେବା। ଏବେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ଆମେ ଏଠି ସେପ୍ ଦେଇଦେବା। ଏହିପରି ଆମର ହାତ କଟିଂ ହେଇଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରେଡ଼ି ହେଇଗଲା ଆମର ହାତ। ଆମର ସବୁ ଆଗ ଆଉ ପଛ, ଏସ୍ ପଟି, ଭି ପଟି ସବୁ କଟିଂ ହେଇଗଲା, ହାତ ବି କଟିଂ ହେଇଗଲା। ଏଠି ଆମେ ଫିଟିଂ ମାପରେ ଗୋଟେ ଛୋଟ କଟ୍ ଲଗେଇକରି ମାର୍କିଂ କରିଦେବା। ଏବେ ଫ୍ରେଣ୍ଡସ୍ କ'ଣ କରିବା ଆମର, ଚାଲନ୍ତୁ, ମେନ୍ ପାର୍ଟ ହେଲା କପ୍। କପ୍କୁ କେମିତି ଦେଖନ୍ତୁ ଆପଣ ବଢ଼େଇକି ଆପଣ କରିବେ। ଏମିତି ଯଦି ଆପଣଙ୍କ ପାଖରେ କପଡ଼ା ଥିବ, ହେଲେ ତାକୁ କ'ଣ କରିବେ? ଏହିପରି ରଖିଦେବେ। ଏହିପରି ରଖିବେ ଫ୍ରେଣ୍ଡସ୍, ଆମ ଏପଟ ସେପଟ ମୁଁ ମାର୍କିଂ କରିଦେଇଛି କି ପୁରୁଣା କପ୍ ପିସ୍ଟି ଆମର ଜଣାପଡ଼ିବ ବୋଲି। ତାକୁ ଏମିତି ତେରଛାରେ ରଖିଦେବେ। ଏଠୁ 1 ଇଞ୍ଚରୁ କମ୍ ଏମିତି ଅଧା ଇଞ୍ଚ ନେଇଯିବେ, ଏପଟୁ ବି ଅଧା ଇଞ୍ଚ ନେଇଯିବେ। ଅଧା ଇଞ୍ଚ ନେଇକରି ତାକୁ ଏମିତି ୟା ସହିତ ମିଶାଇଦେବେ, ବାସ୍ ହେଇଗଲା। ତାପରେ ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଏପଟେ 2 ଇଞ୍ଚ ନେଇଯିବେ। ତାପରେ ଏପଟେ ବି ଆମର ଗୋଟେ 2 କ୍ୱାର୍ଟର ଯେମିତି ନେଇଯିବେ। ଏକୁ ୟା ସହିତ, ୟାକୁ ୟା ସହିତ ମିଶାଇଦେବା। ତାପରେ ଏଇ ଯେଉଁ ସେପ୍ ଗୁଡ଼ିକ ନା, ରାଉଣ୍ଡ ସେପ୍ ଏସ୍ ପଟି ସହିତ ଜଏଣ୍ଟ ହେବ, ତାକୁ ବି ମିଶାଇଦେବା। ଏପଟେ କାଜ ପଟି ବଟମ୍ ପଟିର ବି ମିଶାଇଦେବା। ତାପରେ ଫ୍ରେଣ୍ଡସ୍, ଏଠି ଯେତିକି ଲମ୍ବା ହେଲା ନା, ତାକୁ ତାର ଅଧା ବାହାର କରିଦେବା। 9 ହେଲା, 9ର ଅଧା ହେଉଛି 4.5। ଏଠି ତଳକୁ ଦେଇଦେବା 2 ଇଞ୍ଚ, 2 ଇଞ୍ଚ କରି କରି ଏହିପରି ରାଉଣ୍ଡ ସେପ୍ ଦେଇଦେବେ। ତ ଫ୍ରେଣ୍ଡସ୍, ଏବେ ଆମର ଏଠି ଆମର ମଝିରେ କ'ଣ ରହିବ? ପ୍ଲିଟ୍ ରହିବ। ଆମେ ପୁରୁଣା କପ୍କୁ ଉଠେଇଦେବା। ପୁରୁଣା କପ୍କୁ ଉଠେଇ ଦେଇକରି ଆମେ ଯେମିତି ମାର୍କିଂ କଲେ ତାକୁ ଟିକେ ଡାର୍କ କରିଦେବା କି ଯେମିତି ଆମର କାଟିବାକୁ ଦାଗ ଗୁଡ଼ିକ ଲିଭିବନି ଆଉ ସୁବିଧା ହେବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏହିପରି ମାର୍କିଂ ଗୁଡ଼ିକ ଡାର୍କ କରିଦେଲି। ଏବେ ତାକୁ ଆମେ ମାପି ନେବା। ଉପରେ ଆମେ କାନ୍ଧଠୁ ଏସ୍ ପଟି ପର୍ଯ୍ୟନ୍ତ କେତେ କାଟିଥିଲେ? 4.2। ହେଲେ ଯଦି ଆପଣଙ୍କର 2 ସିଲେଇରେ ଯିବ ହରି, ହେଲେ ଆପଣଙ୍କର କେତେ ରହିବ? 4 ରହିବ ଏଠୁ। ତେଣୁ ଆମେ 6 2 କ୍ୱାର୍ଟର ରଖିବା, ମାନେ ହେଲେ ଆମର ଏଠି ଟପ୍ ପଏଣ୍ଟ ଆସିଯିବ। ଟପ୍ ପଏଣ୍ଟରେ ଏମିତି ଛକି ମାରିଦେବେ। ତାପରେ ଏଠି ଆମର ପ୍ଲିଟ୍ ମାରିବେ। ପ୍ଲିଟ୍ ଏଠି ରଖିବେ 2 2 ଇଞ୍ଚର ଏଠି ପ୍ଲିଟ୍ ମାରିଦେବେ। ଆମେ କାହିଁକି ଏକ୍ସଟ୍ରା କପଡ଼ା ନେଇଥିଲେ ପ୍ଲିଟ୍ ମାରିବାକୁ। ତ ଏଠି ଫ୍ରେଣ୍ଡସ୍ କ'ଣ କରିବା ଆମେ? ଅଧା ଇଞ୍ଚରେ ଆପଣଙ୍କର କପ୍ ଛୋଟ ବଡ଼ ଅନୁସାରେ ଆପଣ ଅଧିକା କମ୍ କରିପାରନ୍ତି। ଯଦି କପ୍ ବେଶୀ ବଡ଼ ଥିବ, ଆଉ ଟିକେ ମୋଟା କରି ଧରିବେ, ଅଧା ଇଞ୍ଚରୁ ଅଧିକା। ଆଉ ନହେଲେ ଯଦି କପ୍ ଟିକେ ଛୋଟ ଅଛି, ହେଲେ ଆପଣ ଅଧା ଅଧା ଇଞ୍ଚ ମାରିକରି ଏହିପରି ଡାଇରେକ୍ଟ ସେପ୍ କରିଦେବେ। ଏବେ ଦେଖନ୍ତୁ, ଯେମିତି ଆମେ ମାର୍କିଂ କଲେ ସେଇ ଅନୁସାରେ ଆମେ କଟିଂ କରିଦେବା। ତ ଫ୍ରେଣ୍ଡସ୍, ଏଇଟା ବହୁତ ସହଜ ନା? ଆପଣ ସେମିତି ବୁଝିପାରିବେ ନ ପାରିବେ, ଏମିତି ଆରାମସେ ଆପଣ ନିଶ୍ଚିତ ବୁଝିପାରିବେ ଆଉ ସାଙ୍ଗେ ସାଙ୍ଗେ ନୂଆ ଶିଖୁଥିଲେ ବି ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ହେଇଗଲା। ଏବେ ଆଉ ଏଠି କଟିଂ କିଛି କରିବାର ନାହିଁ। ଆସନ୍ତୁ ଏବେ ଆମେ ସିଲେଇ କରିବା। ତ ଦେଖନ୍ତୁ, ପ୍ରଥମେ ସିଧା ଉଲ୍ଟା ଆମେ ଦେଖିନେବା। ଏଠି ଆମେ କ'ଣ କରିବା? କଟ୍ ଲଗେଇଦେବା। କଟ୍ ଲଗେଇଦେଲେ ଆମର ହେଇଠି ସିଲେଇ ହେବ ବୋଲି ଜଣାପଡ଼ିଯିବ। ସବୁ ପ୍ଲିଟ୍ ଜାଗାରେ ଆମେ ଏମିତି କଟ୍ ଲଗେଇଦେବା, ଛୋଟ ଛୋଟ ପ୍ଲିଟ୍। ତାପରେ ତାକୁ ଏମିତି ଦୁଇଟି ଯାକ ଆମ୍ନା ସାମ୍ନା କରି ରଖିବା, ହେଲେ ଆମର କେଉଁଠି କେଉଁ ପଟେ ଉଲ୍ଟା ହେବ ତା ଜଣାପଡ଼ିଯିବ। ଏବେ ଫ୍ରେଣ୍ଡସ୍, ଯେଉଁ ମାର୍କିଂ ପିସ୍ଟି ଅଛି, ମୁଁ ତାକୁ ଏପଟେ ନେଇଗଲି। ଦେଖନ୍ତୁ, ଆମର ଯେତିକି ମାର୍କିଂ କରିଥିଲେ ନା, ଆମେ ସେମିତି ପ୍ଲିଟ୍କୁ ଏଠି ସିଲେଇ କରିନେବା। ତା ଉପରେ ଏମିତି ଓଲଟେଇକି ଡବଲ୍ ସିଲେଇ କରିଦେବା। ଦେଖନ୍ତୁ, ଏମିତି ଡବଲ୍ ସିଲେଇ କରିଦେବେ। ତାପରେ ଏପଟ ସାଇଡ଼୍ ବି ସେହିପରି ଓଲଟେଇକି ପ୍ରଥମେ ଡବଲ୍ ସିଲେଇ ମାରିଦେବା। ଏମିତି ଦେଖନ୍ତୁ, ସେମ୍ ଡିଷ୍ଟାନ୍ସରେ ଦୁଇଟି ଯାକ ମାରିବେ। ସମାନ ଅଛି ନା ନାହିଁ ଏମିତି ଚେକ୍ କରିଦେବେ। ସମାନ ଅଛି ତ ତା ଉପରେ ଆମେ ଡବଲ୍ ସିଲେଇ ମାରିଦେବା। ଡବଲ୍ ସିଲେଇ ହେଇଗଲା। ଏବେ କ'ଣ କରିବା ଫ୍ରେଣ୍ଡସ୍? ତାକୁ ଏମିତି ପାଲଟି କରିଦେବା। ପାଲଟି କରିଦେଇକି ଉପରେ ଆମେ ଯେଉଁ ପ୍ଲିଟ୍ ପାଇଁ ଯେଉଁ ମାର୍କିଂ କରିଥିଲେ, ପ୍ଲସ୍ ଟିକେ କଟ୍ ଲଗେଇଥିଲେ, ତ ସେଇ କଟ୍ ଉପରେ ଆମେ ହିଁ ସିଲେଇ କରିବା। କେମିତି ସିଲେଇ କରିବା ନା, ଏଠି ପ୍ରଥମେ ଅଧା ଇଞ୍ଚ ଧରିବେ, ତାପରେ ଏକଦମ ଧୀରେ ଧୀରେ କମ୍ କରି ଏକଦମ ପତଳାରେ କରିଦେବେ ମଝି ଆଡ଼କୁ। ପୁଣି ତାକୁ ସେମିତି ଧୀରେ ଧୀରେ ବଢ଼େଇ ବଢ଼େଇ ଏପର୍ଯ୍ୟନ୍ତ ହୁକ ପର୍ଯ୍ୟନ୍ତ ଆପଣ ଅଧା ଇଞ୍ଚ ବଢ଼େଇ ଦେବେ। ତ ଏତିକି ହେଲା ଟ୍ରିକ୍ ଫ୍ରେଣ୍ଡସ୍। ଏତିକି ଟ୍ରିକ୍ ଯଦି ଆପଣ କରିଦେବେ, ଆପଣ ଚେକ୍ କରିବେ ଆପଣଙ୍କର କପ୍ ଠିକ୍ ପଫ୍ ହେଇଛି ନା ନାହିଁ। ତ ଠିକ୍ ଥିଲେ ଫ୍ରେଣ୍ଡସ୍, ତାକୁ ଦେଖନ୍ତୁ ପୁରା ସୁନ୍ଦର ହେଇଛି। ଏବେ ତାକୁ କ'ଣ କରିବା ଆମେ? ତାକୁ ପୁଣି ପାଲଟି କରି ତାକୁ ଡବଲ୍ ସିଲେଇ ମାରିଦେବା। ଏହିପରି ଯଦି ଆପଣ କରିବେ ନା, ଆପଣଙ୍କର ବିଲକୁଲ କପ୍ ଛୋଟ ହେବନି ବା ଚେପ୍ଟା ହେବନି, ଏକଦମ ପରଫେକ୍ଟ କପ୍ ହେଇ ଆପଣଙ୍କର ବ୍ଲାଉଜକୁ ବହୁତ ସୁନ୍ଦର ଫିଟିଂ ଦେଇଦେବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏହିପରି ଆମେ ଦୁଇଟି ଯାକ କପ୍ ରେଡ଼ି କରିଦେବା। କପ୍ ରେଡ଼ି ହେଲା ପରେ ତାକୁ ଏସ୍ ପଟି ସହିତ କେମିତି ଜଏଣ୍ଟ କରିବେ ଦେଖନ୍ତୁ। ଏମିତି ଆମ୍ନା ସାମ୍ନା ରଖିବେ। ତାପରେ ତାକୁ ସିଧା ଏସ୍ ପଟି ଉପରେ ଏଇଟାକୁ ଏମିତି ଉଲ୍ଟା କରି କପ୍କୁ ତାକୁ ଆମେ ଏମିତି ଟିକେ ଟିକେ ଧରି, କାହିଁକି ଏଇଟା ରାଉଣ୍ଡ ଅଛି ନା ସାଇଡ଼୍ରେ, ସେଥିପାଇଁ ଟିକେ ଟିକେ ଏମିତି ଧରିକରି ଆମେ ସିଲେଇ କରିବା। ଧରିକରି ଯେତେବେଳେ ସିଲେଇ କରିବେ, ଆପଣଙ୍କର ଆଉ ବିଲକୁଲ ଏପଟ ସେପଟ ହେବନି। ସମାନ ଭାବରେ ଦୁଇଟି ଯାକ କପଡ଼ାକୁ ଧରିକି ସିଲେଇ କରିବେ ଆଉ ସମାନ ଭାବରେ ବି ସିଲେଇ ହେଇଯିବ। ଏବେ ତା ଉପରେ ଆମେ ଡବଲ୍ ସିଲେଇ କରିଦେବା। ଏଇସବୁ ରାଉଣ୍ଡ ଜାଗାରେ ନା ବିଲକୁଲ ଆପଣ ସ୍ପିଡ଼ରେ ମେସିନ୍ ଚଲେଇବେନି, ମେସିନ୍ର ସ୍ପିଡ଼ ଏକଦମ ସ୍ଲୋ କରିଦେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର କପ୍ କେତେ ସୁନ୍ଦର ହେଇଗଲା। ଆପଣ ଏମିତି ନଖ ମାରିଦେବେ ନା, ଆପଣଙ୍କର ଆଇରନ୍ର ଆଉ ଦରକାର ପଡ଼ିବନି। ଦେଖନ୍ତୁ, ଆମର କେତେ ସୁନ୍ଦର ଗୋଲ କପ୍ ହେଇଛି। ଏବେ ମେଜରମେଣ୍ଟ କରିବେ ଆମର ଠିକ୍ ଅଛି ନା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର 10 ଇଞ୍ଚ ପରଫେକ୍ଟ ହେଇକରି କପ୍ଟି ରେଡ଼ି ହେଇଯାଇଛି। ୟା ପରେ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା, ଆମେ ଏଠିରେ ଏସ୍ ପଟି ଜଏଣ୍ଟ କରି ବ୍ଲାଉଜ୍ ତିଆରି କରିବା। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।